ଅଗ୍ନିକୁଣ୍ଡ ସାଜୁଛି ଓଡ଼ିଶା। ଉପକୂଳରୁ ପଶ୍ଚିମ ସବୁଠି ପ୍ରଚଣ୍ଡ ରୌଦ୍ରତାପ। ଧୀରେ ଧୀରେ ଓଡ଼ିଶାରେ ନିଆଁ ବର୍ଷିଲାଣି। ଏବେଠୁ ତାପମାତ୍ରା 40 ଡିଗ୍ରୀ ଛୁଇଁଲାଣି। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଏକ ଭୟଙ୍କର ରୂପ ଧାରଣ କରୁଛି। ପଶ୍ଚିମ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ବାରିପଦା, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛନ୍ତି। ତେବେ ଆଗକୁ ସ୍ଥିତି ସଙ୍ଗୀନ ହେବା ନେଇ ପୂର୍ବରୁ ପୂର୍ବାନୁମାନ ସରିଛି। ତେବେ ଗୋଟିଏ ପଟେ ଦିନରେ ତାତି ବଢୁଥିବା ବେଳେ ରାତିରେ କିନ୍ତୁ ପାଗ ବଦଳି ଯାଉଛି। କାଳବୈଶାଖୀ ପ୍ରଭାବରେ କିଛି କିଛି ସ୍ଥାନରେ ବର୍ଷା ହେଉଛି। ରାଜ୍ୟରେ ଅସହ୍ୟ ଖରା ଏବଂ କାଳବୈଶାଖୀ ବର୍ଷା ଲୁଚକାଳି ଖେଳୁଛନ୍ତି। ଏସବୁ ଭିତରେ ଆହୁରି 24 ଘଣ୍ଟା ପ୍ରବଳ ଗରମ ଓ ଗୁଳୁଗୁଳି ହେବା ନେଇ ଆକଳନ କରାଯାଇଛି। ସେହିପରି ଆହୁରି 5 ଦିନ ଯାଏଁ କାଳବୈଶାଖୀ ବର୍ଷା ଲାଗି ରହିବ ବୋଲି ସୂଚନା ମିଳିଛି। ଖରା ସହ ପାରଦର ସ୍ତର ଉପରମୁହାଁ ଥିବାବେଳେ ଆସନ୍ତା 24 ଘଣ୍ଟାରେ ଗରମ ଓ ଗୁଳୁଗୁଳି ପାଇଁ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ରାଜ୍ୟର 8ଟି ସ୍ଥାନରେ 40 ଡିଗ୍ରୀ ଟପିଛି ତାପମାତ୍ରା। ଝାରସୁଗୁଡ଼ାରେ ରେକର୍ଡ ହୋଇଛି ସର୍ବାଧିକ 40.6 ଡିଗ୍ରୀ ତାପମାତ୍ରା। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଉପକୂଳ ଓଡ଼ିଶାରେ ଆର୍ଦ୍ରତା ଯୋଗୁଁ ଅଧିକ ଗୁଳୁଗୁଳି ଅନୁଭୂତ ହେଉଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।